ଦୁନିଆ ତି ବୋଇଲେ ଦୁଇଟା ଜିନିଷ ଏକା ବେଶୀ ରେଟ୍ ଅଛେ, ଗୁଟେ ହେଲା ଜମି ଆର୍ ଗୁଟେ ହେଲା ସୁନା। ଇ ସୁନା ଘିନବାଟା ବି ମହାନ ମୁସ୍କିଲ ଆଜ୍ଞା। ଯଦି ସଲା ଶାଲି ଘର ବାହାଘର ପଡ଼ି ଯାଉଛେ ବୋଇଲେ ପୁତା ସରଲା ଭୋଗ। କାଁ ଯେ ସୁନା ଯେନ୍ କିସ୍ମେ ରେଟ୍ ବଢୁଛେ ବୁଆ ଗୋ, ସେ କଥା ନେଇ କହିଲେ ବନେ ହେବା। ଆର୍ ଇ ଜମି ବାଡ଼ି ତ ନେଇ କହେବାଟା ଭଲ୍। ଆପଣ ସୁନା କିଣି ପାରବେ, ଜମି କିଣି ନେଇ ପାରନ୍। ଆର୍ ଗୁଟେ କଥା ଜାଣିଛନ୍ କି ନେଇ? ଇ ଜମିର୍ ଲାଗି ଆଜ୍ଞା ମୁନୁଷ ମାର୍ ଯାଇସି, ଭେଇ ଭେଇ ଜମି ଲାଗି ଝଗଡ଼ା ହେସନ୍ ଆଜ୍ଞା। ଆଉ ପ୍ରତ୍ୟେକ ଘରେ ଇ ସବୁ ଝମେଲା ମନ ରହିଯାଇଛେ। ଆର୍ ଯାର୍ ଘର୍ ନେ ଇଜମାଲି ଜମି ଅଛେ, ଜଏଣ୍ଟ ପଟା ଅଛେ, ତାର୍ କଥା ନେଇ କହେବାଟା ଭଲ୍ ଏ। କହିଲେ କଥା ନି ଗାଇଲେ ଗୀତ ହେଇଯିବା ଆଜ୍ଞା। ଏବେ ସରକାର କାଏଁ କରିଛନ୍? ଆପଣମାନଙ୍କର ଲାଗି ଜମି କିଣା ବିକା ଲାଗି ନୂଆ ନିୟମଟେ ବାହାର କରିଛନ୍। ଆର୍ ଇ ନିୟମଟା ଆମର୍ ଚାଷୀ ଭାଇମାନ ଠାନୁ ଆରମ୍ଭ କରି କରି ଯେନ୍ମାନଙ୍କ ପାଖେ ଜମି ବାଡ଼ି ଅଛେ, ଜମି ବାଡ଼ି ଘିନବା ଆଗରୁ ଆପଣଙ୍କର ଲାଗି ଟିକେ ସୁବିଧା ହେଇଛେ ବୋଲି କହୁଛନ୍ ସରକାର। ଆସନ୍, ସେ ସବୁ ଡିଟେଲଟା ଆମେ ଜାନମା ଆଜ୍ଞା। ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେବି, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ସବୁ କିଛି ଜାନବେ ଆର୍ ଆରାମସେ ଆପଣ ଯେତେବେଲେ ଦରକାର ସେତେବେଲେ ଆପଣମାନେ ଏଇ କାମଟା ନିପଟେଇ ନେବେ ଆଜ୍ଞା। ଆର୍ ଗୋଟେ କଥା ଦେଖନ୍, ଇନେ ଲେଖା ହେଇଛେ ସହଜ ହେନ ଜମି ଡିମାର୍କେସନ୍ ଆଜ୍ଞା। ଆପଣକେ ସହଜ ହେଇଯିବା, ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ମାନେ ଆଗରୁ ଯେନ୍ ଆପଣମାନେ ତହସିଲ ଅଫିସକେ ଯାଉଥିଲେ, ଏଥର ଆପଣମାନେ ବାରମ୍ବାର ତହସିଲ ଅଫିସକେ ଯିବାକେ ନେଇ ପଡ଼େ। ଘରେ ବସିକରି ନିଜର ଅନଲାଇନ୍ ଦୋକାନରେ ଗୋଟେ ଆପଣମାନେ ଠୁକିଦେଲେ ଆରାମସେ ଆପଣ କାମଟା ନିପଟି ଯିବା ଆଜ୍ଞା। ଗୋଟେ କଥା ଜାଣିଛନ୍ କି ନାଇଁ ଆଜ୍ଞା? ଇ ଜମି ଗୁଟେ ଆର୍ ସ୍ତ୍ରୀ ଗୁଟେ, ଇଟା କୋଟି ଭାଗ୍ୟ କରିଥିଲେ ଏକା ମିଲସି, ନେଇ ହେଲେ ନେଇ ଆଜ୍ଞା। ସବକର ଭାଗ୍ୟନ ବି ଜମି ନେଇ ରହେ ଆର୍ ସବକର ଭାଗ୍ୟନ ବି ସ୍ତ୍ରୀ ନେଇ ରହେ ଆଜ୍ଞା। ଆପଣ ମନେ କରାଯାଉ, ଆପଣ ମୋର୍ ସାଙ୍ଗେ କି କାର୍ ସାଙ୍ଗେ ଗୋଟେ ଚ୍ୟାଲେଞ୍ଜ ମାରିକରି ଦୁଇ ତିନିଟା ବାହା ହେଇଦେବେ, ସେ କନ୍ୟା ଆପଣ ପାଖେ ଜୀବନ ସାରା ରହିଲେ ତ ଆଜ୍ଞା। ଜମି ବି ହେନ୍ତା ଆଜ୍ଞା। ଜମି ବି ଆପଣ ଲୋକନେ ଚ୍ୟାଲେଞ୍ଜ ମାରିକ ଜମି କିଣିକି ରଖିଦେବେ, ହେଲେ ସେ ଜମିରେ ଆପଣଙ୍କର ଜୀବନଟା ଶାନ୍ତିରେ କଟଲେ ତ। ଆର୍ କେତେ ବର୍ଷ ଗଲେ ସେ ଜମିଟା ଅଲଗା ଲୋକନେ ପଲେଇ ଯିବା ଆଜ୍ଞା। ଠିକ୍ ସେ ଭଳିଆ ଆପଣ ଯେତେବେଲେ ବାହାସାହା ହେବେ, ଦୁଇଟା ତିନିଟା ବି ଆଣବେ ଆଜ୍ଞା, କିନ୍ତୁ ସେ ହେଥିଲାଗି ପରେ କହେସନ୍, ଜମି ଆର୍ ସ୍ତ୍ରୀ ଭାଗ୍ୟରେ ଥିଲେ ଏକା ମିଲବା, ନେଇ ହେଲେ ନେଇ ମିଲେ ଆଜ୍ଞା। ସେନ୍ତା କୋଟି ଭାଗ୍ୟ କରିଥିବ ତ ଗୋଟେ ସ୍ତ୍ରୀ ନେ ଦିନ ଯିବା, ନେଇ ହେଲେ ଆଜ୍ଞା ତିନିଟା ଚାରିଟା ବି ଆନବେ, ଲାଷ୍ଟ କେନ୍ ଗୋଟେ ବି ନେଇ ରହେ ଆଜ୍ଞା। ଠିକ୍ ସେ ଭଳିଆ ଜମି ବି ଆପଣ ପାଖେ 10 ଏକର 15 ଏକର ଜମି ଅଛେ ଆଏଜ୍, କାଲକେ ଆଜ୍ଞା ବଡ଼ଦାଣ୍ଡର ଭିକାରୀ ହେଇଯିବେ। ଇଟା ହଉଛେ ଗ୍ୟାରେଣ୍ଟି କଥା ଆଜ୍ଞା। ପାଠ ପୁରାଣ ଶାସ୍ତ୍ର ନେ ବି ଲେଖା ହେଇଛେ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଆପଣମାନେ ଏଥର ଅନଲାଇନ୍ କରୁଛନ୍ ବୋଲେ ଆପଣଙ୍କ ଡିମାର୍କେସନ ଲାଗି ଆପଣକେ ବାରମ୍ବାର ତହସିଲ ଅଫିସକେ ଦୌଡ଼ବାକେ ନେଇ ପଡ଼େ କିମ୍ବା କାହାକେ ହାତ ଗୁଞ୍ଜାବାକେ ନେଇ ପଡ଼େ ଆଜ୍ଞା, କି ମାସ ମାସ ଧରିକରି ଆପଣକେ ସମୟ ବିତାବାକେ ନେଇ ପଡ଼େ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଏଥର ଆପଣମାନେ ଆବେଦନ କଲେ ଆପଣକେ ସାଙ୍ଗେ ସାଙ୍ଗେ ଆପଣକେ ତାରିଖ ମିଳିଯିବା। ସେଇଦିନ ତହସିଲ ଅଧିକାରୀ, ଅମିନ ଏବଂ ପୁଲିସ ଆସିକରି ଆପଣଙ୍କ ଜମିକେ ଯାଞ୍ଚ କରିବେ ଆର୍ ଡିମାର୍କେସନଟା ଆପଣଙ୍କର ସକ୍ସେସ୍ କରିବେ ଆଜ୍ଞା, ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଲେଖା ହେଇଛି। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗ ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକ ଜମି କାଗଜପତ୍ର ସହ ଫିସ୍ ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖ ମେସେଜ ଜଣାଇ ଦିଆଯିବ ଆଜ୍ଞା। ସେହିଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମି ଡିମାର୍କେସନ କରିବେ ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ଥିଲା ଆଜ୍ଞା। ଜମି କିଣା ମହାନ ମୁସ୍କିଲ। ଆଉ ଆଦିବାସୀ ଜମି ହେଇଛେ ବୋଲେ ଲୋକମାନେ କିଣିବା ଲାଗି ବହୁତ ଅସୁବିଧା ବି, ଆଉ ଡିମାର୍କେସନ କରବାଟା ବି ବହୁତ ଅସୁବିଧା ବି। କାଁ ଯେ ସରକାର ବି ଯେନ୍ କାମଟା କରିଛନ୍ ଏବର ଲାଗି ଗୋଟେ ସମସ୍ତଙ୍କ ଲାଗି ଟିକେ ବହୁତ ସୁବିଧା ହେଲା। କାଁ ଯେ ଡିମାର୍କେସନ କଲେ ଆମକେ 2 ବର୍ଷ 3 ବର୍ଷ ବି ଲାଗି ଯାଉଥିଲା ଆଜ୍ଞା ଜଣେ ଜଣେ ଲୋକକେ। ଆର୍ ତହସିଲ କେ ଯିଏ ଯାଇଛେ ତାର ଚପଲ ସତ୍ କଥା କହିବି ବୋଲେ 15 ସାର୍ ଖଣ୍ଡେ ଜିରି ଯିବା ବୋଲେ ତାପରେ ଯୋଉ ତହସିଲ ତାର କାମ ହେସି ଆଜ୍ଞା। ହେସି କି ନି ଆଜ୍ଞା? କମେଣ୍ଟ ନେ ଟିକେ ଜଣାବେ, ନାଇଁ ହେଲେ ମକେ ଖରାପ ଲାଗ୍ସି। ମୁଇଁ ସାଫ ସାଫ କହିବି ବୋଲେ ଆପଣ ଏଥର ଯେନ୍ ଜମି ଲାଗି ଡିମାର୍କେସନଟା କରୁଥିଲେ, ଏନୁ ଏନକେ କାଏଁ କହିବେ, ଆପଣ ଅନଲାଇନ୍ କରିବେ ବୋଲେ ଆପଣକେ ମେସେଜ ଆସବା, ଆପଣ ଏରିଆର ଯେନ୍ ତହସିଲଦାର আসবে ଆଉ ଆରେ ଆଜ୍ଞା আসবে, ତାର ସଙ୍ଗେ ସଙ୍ଗେ ପୁଲିସ ବି ଆସିକରି ଆପଣ ଜମିର ଡିମାର୍କେସନଟା ଯାଞ୍ଚ କରିକରି ଆପଣଙ୍କ ନାଁରେ ଜମିଟା ଟ୍ରାନ୍ସଫର କରାଯିବା। ମାନେ ଆପଣ କେନ୍ କେନ୍ ଜାଗାରେ ଆପଣଙ୍କର ଜମି ଅଛେ, କେତେ ଏକର କେନ୍ ଜାଗାରେ କେତେ ଡିସମିଲ୍ ଅଛେ, ସେ ସବୁକେ ପୁଲିସ ବି ଥିବା, ତହସିଲଦାର ଆଜ୍ଞା ଥିବେ, ଆରେ ଆଜ୍ଞା ଥିବେ, ସମସ୍ତେ ଆପଣମାନେ ବି ଥିବେ। ଆର୍ ଆପଣଙ୍କ ସାମ୍ନାରେ ସବୁ ଜମିକେ ନପା ଜୋକା କରବେ ଆର୍ ଆମର ଡିମାର୍କେସନଟା ଆପଣଙ୍କର ସକ୍ସେସ୍ କରବେ। ଏଇଟା ତ ଗୋଟେ ବୁଝିପାରିଲେ। ଆର୍ ଗୋଟେ ମୁଇଁ ଦେଖେଇ ଦଉଛେ, ଦେଖୁନ୍ ଏବେ ଯେନ୍ ନିୟମ କାନୁନ ମାନେ କାଣା ଅଛି ଯେ। ପେପର ଦେଖୁନ୍ ଆଜ୍ଞା, ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ନୂଆ SOP। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମ ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବ ପଞ୍ଜୀକରଣ ବୋଲିକରି ନେ କହୁଛି ଆଜ୍ଞା। ଆର୍ ବି ଲେଖିଛେ ଦେଖନ୍ ସାଫ ସାଫ, ଜଳାଶୟ କିସମ ଜମି କ୍ଷେତ୍ରରେ ପ୍ଲାଟ୍ ପ୍ଲଟ୍ ନୁହେଁ, ସମ୍ପୂର୍ଣ୍ଣ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର ହୋଇପାରିବ। ଟାଉନ୍ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ଅଥରିଟି ବିନା ଲିଖିତରେ ଅନୁମୋଦିତ ହୋଇପାରିବନି ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ। କିନ୍ତୁ ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପ୍ଲାଟ୍ ପଞ୍ଜୀକରଣ ବୋଲି କହୁଛି ଆଜ୍ଞା ହୋଇପାରିବ। ସେହିପରି ଏକ ବଡ଼ ପ୍ଲଟ୍ରୁ ଗୋଟିଏ ଥର ପାଇଁ 500 ବର୍ଗ ମିଟରରୁ କମ୍ ପରିମାଣର ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ ଅନୁମତି ମିଳିବ। ତେବେ ସେହି ଜମି ରିଅଲ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। ସେହିପରି ଚାଷ ଜମି କ୍ଷେତ୍ରରେ ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର, କିନ୍ତୁ ପ୍ଲାଟ୍ ପ୍ଲଟ୍ କେବଳ ଚାଷ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। ଅନ୍ୟପକ୍ଷରେ ଜମି ପଞ୍ଜୀକରଣ ସମୟରେ ସବୁ ଜମିର ବିଶେଷ ବିବରଣୀ ଯଥା ପ୍ରକୃତ ମ୍ୟାପ୍, ଜମି ସୀମା ଓ ଘୋଷଣାପତ୍ର ଜରୁରୀ। ଏହାର ଯାଞ୍ଚ ପରେ ଜମି ପଞ୍ଜୀକରଣ କରିବେ ବୋଲି କହୁଛି ଆଜ୍ଞା। ଆର୍ ବି ଲେଖା ହେଇଛେ ଦେଖୁନ୍ ଇନେ ତାର SOP କାଣା ରହୁଛି। ଜମି ବିକ୍ରିର ସରଳୀକରଣ ଆଜ୍ଞା କୁହାଯାଉଛି ଇନେ ସାଫ ସାଫ। ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା SOP, ମାନେ ତାର ଗାଇଡ଼ଲାଇନ୍। ଗ୍ରାମାଞ୍ଚଳର ସମସ୍ତ କିସମ ଜମି ବିନା କୌଣସି ଅନୁମୋଦନରେ ହୋଇପାରିବ ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ। ମନେ ରଖୁନ୍ ଆଜ୍ଞା, ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର କିସମର ଜମି, ସବୁ ପ୍ରକାର ଜମିର କୌଣସି ଅନୁମୋଦନରେ ହିଁ ହୋଇପାରିବ ପ୍ଲଟ୍ ପଞ୍ଜୀକରଣ ବୋଲି ସାଫ ସାଫ ଇନେ ମେନସନ୍ କରାହେଇଛି। ଜଳାଶୟ କିସମ ଜମି କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର। ଟାଉନ୍ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ନିୟମ ଅଲଗା। ଅଥରିଟି ବିନା ଲିଖିତ ଅନୁମୋଦନରେ ହୋଇପାରିବନି ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ। ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପଞ୍ଜୀକରଣ ହୋଇପାରିବ ବୋଲି କହୁଛି ଆଜ୍ଞା। ଆର୍ ବି ଇନେ ମେନସନ୍ କରାହେଇଛେ, ବଡ଼ ପ୍ଲଟ୍ ଗୋଟିଏ ଥର ପାଇଁ 500 ବର୍ଗ ମିଟରରୁ କମ୍ ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ ଅନୁମୋଦିତ କୁହାଯାଉଛି ଆଜ୍ଞା। ଏହି ଜମିର ରିଅଲ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। ଚାଷ ଜମି କ୍ଷେତ୍ରରେ ପ୍ଲାଟ୍ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର, କିନ୍ତୁ ପ୍ଲାଟ୍ ପ୍ଲଟ୍ କେବଳ ଚାଷ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। ଜମି ପଞ୍ଜୀକରଣ କେବଳ ସବୁ ଜମିର ବିଶେଷ ବିବରଣୀ ଜରୁରୀ। ପ୍ରକୃତ ମ୍ୟାପ୍, ଜମି ସୀମା ଏବଂ ଘୋଷଣାପତ୍ର ନିହାତି ଦରକାର। ଏହାର ଯାଞ୍ଚ ପରେ ଜମି ପଞ୍ଜୀକରଣ କରିହେବ ବୋଲି ଯେନ୍ଟାକି ସାଫ ସାଫ କୁହାଯାଉଛି ଆଜ୍ଞା। ତ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ ହସି ଖେଳିକରି କହିପାରବେ। ଲାଜବାର ନାଇଁ ନା ଆଜ୍ଞା। ଲାଜ ସରମ ଲେ କାଁ କାମ ଦେବା ଆଜ୍ଞା? ପାଠ ପଢ଼ବା ତି ନାଇଁ ଲାଜବେ, ଖାଇବା ତି ନାଇଁ ଲାଜବେ, ଗାଇବା ତି ନାଇଁ ଲାଜବେ। ସବୁ ଜାଗାନେ ଦେଖମା ବେଲେ କାମ କବାର କରବା ତି ଯେନ୍ ଲାଜଲା ସେ ଭୁକେ ଶୁଇଲା ଆଜ୍ଞା। ଇ କଥା ତ ଆପଣମାନେ ନିହାତି ଜାଣିଛନ୍। ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦେବେ। ହେତ୍କି ଗୋଟେ ନାଇଁ କଲେ ଆର୍ ମକେ ଆର୍ ବନେ ଲାଗ୍ବା କେଁ ହୋ।